ତୁମକୁ ଏଇ ପୃଥିବୀର କିଙ୍ଗ କିମ୍ବା କୁଇନ୍ କରିଦେବୁ। ତୁମେ କ'ଣ ଭାବୁଛ କି ତୁମେ ସନ୍ତୁଷ୍ଟ ହେଇକି ରହିବ ବୋଲି? ନା, ତୁମେ ଜମା ବି ସନ୍ତୁଷ୍ଟ ହେବ ନାହିଁ। ତୁମେ କ'ଣ କରିବ ନା, ତୁମେ ଆକାଶର ଜହ୍ନକୁ ଦେଖିବ, ତାରାକୁ ଦେଖିବ, ଜହ୍ନକୁ ଆଣିବାକୁ ଚାହିଁବ, ତାରାକୁ ଆଣିବାକୁ ଚାହିଁବ, ଜହ୍ନ ରାଇଜରେ ଜାଗାଟେ କିଣିବାକୁ ଚାହିଁବ। ହଁ, ଲୋକମାନେ ଚାହୁଁଛନ୍ତି। ହଁ, କିଏ ତ ଗୋଟେ ଗୀତ ବି ଲେଖିଦେଇଛି। କ'ଣ ସେ ଗୀତଟା ଥିଲା? ହଁ, କ'ଣ ଥିଲା? ହଁ, ଟେକା ମାରି ଝଡ଼େଇ ଦେବି ଜହ୍ନ। ତମ ସମସ୍ତଙ୍କ ଭିତରେ ଏମିତି କିଛି ଗୋଟେ ରହିଛି ଯେଉଁଟାକି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁନାହିଁ। ତମେ ଯଦି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁନାହଁ, ତାହେଲେ ତମେ କେଉଁଠି ରହିବାକୁ ଚାହୁଁଛ? ଅବଭିୟସଲି ତମେ ଏମିତି ଗୋଟେ ଜାଗାରେ ରହିବାକୁ ଚାହୁଁଛ ଯେଉଁଠି କିଛି ବାଉଣ୍ଡ୍ରି ହିଁ ନାହିଁ। ଯେତେବେଳେ ଆମର ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଥିବା ରୂପଟି ଶାରୀରିକ ଉପାୟରେ ବିସ୍ତାରିତ ହେବାକୁ ଚାହିଁଥାଏ, ସେତେବେଳେ ଆମେ ତାକୁ ସେକ୍ସ କହିଥାନ୍ତି, ସେତେବେଳେ ଆମେ ତାକୁ ଶାରୀରିକ ସମ୍ପର୍କର ନାଁ ଦେଇଥାନ୍ତି। ମାନେ ଯେଉଁଟା ତମର ନୁହଁ, ତମେ ଆମେ ଜୀବନରେ କେମିତି ରହିବା ଦରକାର, ଆମେ ଜୀବନରେ କ'ଣ କରିବା ଦରକାର? ମୁଁ ଜାଣିଛି ଯେତେବେଳେ ଏଇ ପ୍ରଶ୍ନ ଆସିବ, ସେତେବେଳେ ସବୁ ମା ବାପାମାନେ କେବଳ ଗୋଟିଏ କଥା କହିବେ ଯେ ସବୁଠାରୁ ବୁଦ୍ଧିମାନର କାମ ହେଉଛି ତୁମେ ମନ ଦେଇକି ପାଠ ପଢ଼ ଆଉ ଗୋଟେ ଭଲ ଚାକିରିଟେ କର। ସବୁ ମା ବାପା ଆଉ ସବୁ ଟିଚରମାନଙ୍କର କେବଳ ଏଇ ଗୋଟିଏ ମାତ୍ର ଇଚ୍ଛା ରହିଛି କି ତୁମେ ମନ ଦେଇକି ପାଠ ପଢ଼ ଆଉ ଗୋଟେ ଭଲ ଚାକିରିଟେ କର, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କର। କିନ୍ତୁ ଆମେ ଏଇଟା ବି ଦେଖିବା ନିହାତି ଦରକାର ଯେ ଏଇ ପୃଥିବୀର ସବୁଯାକ ଜୀବନ, ତୁମେ ଯେକୌଣସି ଗୋଟେ ଜୀବନକୁ ନିଅ ନା କାହିଁକି, ଗଛ ଲତା, ଜୀବଜନ୍ତୁ, କୀଟ ପତଙ୍ଗ କିମ୍ବା ଗୋଟେ ମଣିଷ, ତୁମେ ଯାହାକୁ ବି ନିଅ ନା କାହିଁକି, ସବୁ ଜୀବନର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି, କେବଳ ଗୋଟିଏ ମାତ୍ର ଆଶା ରହିଛି କି ସେମାନେ ଗୋଟେ ପୂର୍ଣ୍ଣ ବିକଶିତ ଜୀବନରେ ପରିଣତ ହେବା ପାଇଁ ଚାହୁଁଛନ୍ତି। ଗୋଟେ ଜିଆ ଗୋଟେ ପୂର୍ଣ୍ଣ ବିକଶିତ ଜିଆରେ ପରିଣତ ହେବା ପାଇଁ ଚାହୁଁଛି, ଗୋଟେ ଝିଣ୍ଟିକା ଗୋଟେ ପୂର୍ଣ୍ଣ ବିକଶିତ ଝିଣ୍ଟିକାରେ ପରିଣତ ହେବା ପାଇଁ ଚାହୁଁଛି, ଗୋଟେ ବାଘ ଗୋଟେ ପୂର୍ଣ୍ଣ ବିକଶିତ ମହାବଳ ବାଘରେ ପରିଣତ ହେବା ପାଇଁ ଚାହୁଁଛି। ସେମିତି ଗୋଟେ ମଣିଷ ବି ଗୋଟେ ପୂର୍ଣ୍ଣ ବିକଶିତ ମଣିଷରେ ପରିଣତ ହେବା ପାଇଁ ଚାହୁଁଛି। ସବୁ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଭାବନାତ୍ମକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ମଣିଷ ପୂର୍ଣ୍ଣ ବିକଶିତ ମଣିଷରେ ପରିଣତ ହେବା ପାଇଁ ଚାହୁଁଛି। ଆମେ ଖାଲି ଜାଣିଛନ୍ତି ଗୋଟେ ପୂର୍ଣ୍ଣ ବିକଶିତ ଜିଆ କ'ଣ, ଆମେ ଖାଲି ଜାଣିଛନ୍ତି ଗୋଟେ ପୂର୍ଣ୍ଣ ବିକଶିତ ଝିଣ୍ଟିକା କ'ଣ, କେବଳ ଜାଣିଛନ୍ତି ଗୋଟେ ପୂର୍ଣ୍ଣ ବିକଶିତ ମହାବଳ ବାଘ କ'ଣ, ଆମେ ଖାଲି ଜାଣିଛନ୍ତି ଗୋଟେ ପୂର୍ଣ୍ଣ ବିକଶିତ କ'ଣ, ଆମେ ସବୁକିଛି ଜାଣିଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ଗୋଟେ ପୂର୍ଣ୍ଣ ବିକଶିତ ମଣିଷ କ'ଣ। ଏଇ ଗୋଟିଏ କଥା ଆମେ ଜାଣିନାହାନ୍ତି। ତମେ ତୁମ ଜୀବନରେ ଯାହା କିଛି ବି କର ନା କାହିଁକି, ତମେ କେବେ ବି ସନ୍ତୁଷ୍ଟ ହେଇକି ରହିପାରିବ ନାହିଁ। ତମେ ତୁମ ଜୀବନରେ ଯେଉଁଠି ବି ଆସିକି ପହଞ୍ଚ ନା କାହିଁକି, ତମେ କେବେ ବି ସନ୍ତୁଷ୍ଟ ହେଇକି ରହିପାରିବ ନାହିଁ। ତମେ ସବୁବେଳେ କିଛି ନା କିଛି ଅଧିକ କରିବାକୁ ଚାହିଁବ। ଆଜି ପର୍ଯ୍ୟନ୍ତ ଇତିହାସରୁ, ମାନବ ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ମଣିଷ ଏମିତି କୌଣସି ଗୋଟେ ଜାଗାରେ ଆସିକି ପହଞ୍ଚି ନାହାନ୍ତି ଯେଉଁଠିକି ସେମାନେ ଅନୁଭବ କରିଛନ୍ତି ଯେ ବାସ୍ ସବୁ କିଛି ହେଇଗଲା, ଆଉ କିଛି ଦରକାର ନାହିଁ, this is it, no more. ଏଇ କଥାଟା କେବଳ ଅନ୍ୟମାନେ କହିବେ ଯେତେବେଳେ ତୁମେ ମରିଯିବ। ଯେତେବେଳେ ତୁମେ ମରିଯିବ, ସେତେବେଳେ ଅନ୍ୟମାନେ କ'ଣ କହିବେ ନା, ବାସ୍ ସବୁ କିଛି ସରିଗଲା, this is it, no more. ସବୁ ଜୀବନର ଗୋଟେ ଫଣ୍ଡାମେଣ୍ଟାଲ ନେଚର୍ ହେଉଛି, କେବଳ ମଣିଷ ଜୀବନ ନୁହଁ, ପୃଥିବୀର ସବୁ ଜୀବନର ଗୋଟେ ଫଣ୍ଡାମେଣ୍ଟାଲ ନେଚର୍ ହେଉଛି ସେ ଗୋଟେ ପୂର୍ଣ୍ଣ ବିକଶିତ ଜୀବନରେ ପରିଣତ ହେବା ପାଇଁ ଚାହୁଁଛି। ତୁମେମାନେ ଯେଉଁମାନେ ପାଠ ପଢ଼ୁଥିବ, ମନେକର ତୁମର ସବୁ ଆଶା ପୂରଣ ହେଇଗଲା, ଦେଖିବ ତୁମେ କେବେ ସନ୍ତୁଷ୍ଟ ହେଇକି ରହିପାରିବ ନାହିଁ, ତୁମେ ଟିକେ ଅଧିକ କରିବାକୁ ଚାହିଁବ। ମନେକର ତୁମର ଗୋଟେ ବର୍ଷ ଭିତରେ ସବୁକିଛି ଆଶା ପୂରଣ ହେଇଗଲା, ତୁମେ ଯେତିକି ପରସେଣ୍ଟେଜ୍ ପାଇବାକୁ ଚାହୁଁଥିଲ ସେଇ ପରସେଣ୍ଟେଜ୍ ପାଇଗଲ, ଯେଉଁ ଚାକିରି କରିବାକୁ ଚାହୁଁଥିଲ ସେଇ ଚାକିରି ପାଇଗଲ, ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଚାହୁଁଥିଲ ସେ ସବୁକିଛି ମିଳିଗଲା। ଦେଖିବ ତୁମ ମନରେ ଆହୁରି ବହୁତ ସାରା ଆଶା ପଳେଇ ଆସିବ। ତୁମେ ସବୁବେଳେ ଟିକେ ଅଧିକରୁ ଅଧିକ କରିବାକୁ ଚାହିଁବ। Everybody wanting to be little more than what they are right now. ଯଦି ସେଇ ଟିକେ ଅଧିକ ହେଇଗଲା, ତୁମେ ଆଉ ଟିକେ ଅଧିକ କରିବାକୁ ଚାହିଁବ। ଯଦି ସେଇଟା ମିଳିଗଲା, ତୁମେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏମିତି କନଷ୍ଟାଣ୍ଟଲି ସବୁବେଳେ ଚାଲିଥିବ। ତୁମେ ଯଦି ଏଇଟାକୁ ଟିକେ ଧ୍ୟାନ ଦେଇକି ଦେଖିବ, ତାହେଲେ ତୁମେ ଟିକେ ଅଧିକ ଚାହୁଁନାହ, ତୁମେ ସବୁ କିଛି ଚାହୁଁଛ। You want limitless expansion. ମନେକର ତୁମକୁ ଆମେ ଆଜି ଏଇ ପୃଥିବୀର ରାଜା କିମ୍ବା ରାଣୀ କରିଦେବୁ, ତୁମକୁ ଏଇ ପୃଥିବୀର କିଙ୍ଗ କିମ୍ବା କୁଇନ୍ କରିଦେବୁ, ତୁମେ କ'ଣ ଭାବୁଛ କି ତୁମେ ସନ୍ତୁଷ୍ଟ ହେଇକି ରହିବ ବୋଲି? ନା, ତୁମେ ଜମା ବି ସନ୍ତୁଷ୍ଟ ହେବ ନାହିଁ। ତୁମେ କ'ଣ କରିବ ନା, ତୁମେ ଆକାଶର ଜହ୍ନକୁ ଦେଖିବ, ତାରାକୁ ଦେଖିବ, ଜହ୍ନକୁ ଆଣିବାକୁ ଚାହିଁବ, ତାରାକୁ ଆଣିବାକୁ ଚାହିଁବ, ଜହ୍ନ ରାଇଜରେ ଜାଗାଟେ କିଣିବାକୁ ଚାହିଁବ। ହଁ, ଲୋକମାନେ ଚାହୁଁଛନ୍ତି। ହଁ, କିଏ ତ ଗୋଟେ ଗୀତ ବି ଲେଖିଦେଇଛି। କ'ଣ ସେ ଗୀତଟା ଥିଲା? ହଁ, କ'ଣ ଥିଲା? ହଁ, ଟେକା ମାରି ଝଡ଼େଇ ଦେବି ଜହ୍ନ ଲୋ, ତୁ ଟିକଲି କରି ନାଇବୁ, ନଖି ନଗେଇ ଟାଣି ଆଣିବି ତାରା ଲୋ, ତୁ ପାଉଁଜି କରି ପିନ୍ଧିବୁ।
ହଁ, ଆଉ ଗୋଟେ ଗୀତ ଥିଲା, କ'ଣ ସେ ଗୀତଟା? ଆଉ ଗୋଟେ କ'ଣ ଥିଲା? ଜହ୍ନ ରାଇଜରେ ଜାଗାଟେ କିଣିଛି, ତୁ ଆସିବୁ ବୋଲି ପ୍ରିୟା ତୁ ଆସିବୁ। କିଏ ଯଦି ଜହ୍ନତାରାକୁ ଆଣିବାକୁ ଚାହୁଁନଥିଲା, ସେ ଗୀତ ଲେଖିଲା କ'ଣ ପାଇଁ? କିଏ ଯଦି ଜହ୍ନରାଇଜରେ ଜାଗାଟେ କିଣିବାକୁ ଚାହୁଁନଥିଲା, ସେ ଗୀତ ଲେଖିଲା କ'ଣ ପାଇଁ? ହଁ, ମୁଁ ତ ମଝିରେ ନ୍ୟୁଜ୍ରେ ଶୁଣିଥିଲି କିଏ ଜଣେ ଜହ୍ନରାଇଜରେ ଜାଗାଟେ କିଣିଛି ବୋଲି। ଏଇଟା ସତ କି ମିଛ ମୁଁ ଜାଣିନାହିଁ। ତୁମେ ଯେଉଁମାନେ ଜାଣିଥିବ, କମେଣ୍ଟ ସେକ୍ସନରେ କହିବ। ଓକେ, ସୋ ତୁମକୁ ଯଦି ଗୋଟେ ଗ୍ୟାଲେକ୍ସି ବି ମିଳିଯାଏ, ଆମ ବିଶ୍ୱ ବ୍ରହ୍ମାଣ୍ଡ, ଆମର ଏଇ ସୌର ଜଗତଟା ଯେଉଁ ଗ୍ୟାଲେକ୍ସି ଭିତରେ ରହିଛି, ତୁମକୁ ଯଦି ସେଇ ଗ୍ୟାଲେକ୍ସିଟା ବି ମିଳିଯିବ, ତାହେଲେ ତୁମେ କେବେ ବି ସନ୍ତୁଷ୍ଟ ହେଇକି ରହିପାରିବ ନାହିଁ। ତୁମେ ଆଉ ଗୋଟେ ଗ୍ୟାଲେକ୍ସି ପାଇବାକୁ ଚାହିଁବ। ଏଇଟା ହେଉଛି ଗୋଟେ ମଣିଷର ପ୍ରକୃତି। This is the nature of a human being. ଆମ ଭିତରେ ଏମିତି କିଛି ଗୋଟେ ରହିଛି, ଯେଉଁଟାକି ସୀମାହୀନ ଭାବରେ, ଅସୀମିତ ଭାବରେ ବିସ୍ତାରିତ ହେବାକୁ ଚାହୁଁଛି। There is something within us which is want to be limitless expansion. କିନ୍ତୁ ଅଧିକାଂଶ ଲୋକମାନେ ଭୟ କରୁଥିବା କାରଣରୁ, ସେମାନେ ଭୟ କରନ୍ତି ନା, ମୁଁ ଯଦି ଏଇଟା କରିବି, ସେଇଟା କରିବି, ଯଦି ମୁଁ ସଫଳ ହେଲି ନାହିଁ, ତାହେଲେ ମୁଁ ଫସିଯିବି, ଭାସିଯିବି, ମୁଁ ବର୍ବାଦ ହେଇଯିବି। ସେମାନଙ୍କ ପାଖରେ ଏଇ ଭୟ ରହିଥିବା କାରଣରୁ ସେମାନଙ୍କ ଭିତରେ ଯେଉଁଟା ଅସୀମିତ ଭାବରେ, ଯେଉଁଟା ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଛି, ସେଇଟା ଗୋଟେ ସୀମା ଭିତରେ ସୀମାବଦ୍ଧ ଭାବରେ ରହିଯାଉଛି, ଗୋଟେ ସୀମିତ ଅବସ୍ଥାରେ ରହିଯାଉଛି। ଏବଂ ସେଇ ଯେଉଁ ଅସୀମିତ ବିସ୍ତାରିତ ରୂପର ଯେଉଁଟା ସୀମା ଭିତରେ ରହିଯାଉଛି, ସେଇଟାକୁ ଆମେ କ'ଣ କହୁଛନ୍ତି ନା, ସେଇଟାକୁ ଆମେ ଆମ ଜୀବନର ଲକ୍ଷ୍ୟ କହୁଛନ୍ତି, ଆମର ସକ୍ସେସ୍ କହୁଛନ୍ତି, ଆମର ବିଜୟ କହୁଛନ୍ତି, ଆଉ ସିମ୍ପଲି ଲୋଭ ବି କହୁଛନ୍ତି, ଆଉ ଏଇସବୁ କିଛି ଆମ ସେଇଟାକୁ ଆମେ ନାଁ ଦେଉଛନ୍ତି। ଏଇ ତୁମର ଜୀବନର ଲକ୍ଷ୍ୟ, ତୁମର ସଫଳତା, ତୁମର ସପିଂ, ତୁମର ବିଜୟ, ଏସବୁ କିଛି ହେଉଛି ତୁମର ଅସୀମିତ ବିସ୍ତାରିତ ରୂପର, ତୁମର ସୀମାହୀନ ବିସ୍ତାରିତ ରୂପର ଗୋଟେ ଗୋଟେ ସୀମିତ ରୂପ, ଗୋଟେ ଗୋଟେ ସୀମାବଦ୍ଧ ରୂପ। ତମେ ଗୋଟେ ମଣିଷକୁ ଯେତେ ଧର୍ମ ଗ୍ରନ୍ଥର ଶିକ୍ଷା ଦିଅ ପଛକେ, ତମେ ତାକୁ କେଉଁଠି ବି ଧରିକି ରଖିପାରିବ ନାହିଁ, ତମେ ତାକୁ କେଉଁଠି ବି ବାନ୍ଧି ପାରିବ ନାହିଁ। ତୁମକୁ ଅଧିକାଂଶ ସମୟରେ ବହୁତ ଲୋକ କହୁଥିବେ, ତୁମ ପାଖରେ ଯାହା ଅଛି ସେତିକିରେ ତୁମେ ଖୁସିରେ ରୁହ, ଅଧିକ ଆଶା କର ନାହିଁ, ଅଧିକ ଆଶା କଲେ ତୁମେ ଦୁଃଖରେ ରହିବ। ଭଗବାନ ତୁମକୁ ଯାହା ଦେଇଛନ୍ତି ସେତିକିରେ ତୁମେ ଖୁସିରେ ରୁହ, ସେଇଟା ହିଁ ତୁମ ପାଇଁ ବହୁତ ଭଲ ହେବ। ବହୁତ ସମୟରେ ତୁମମାନଙ୍କୁ ବହୁତ ଲୋକ ଏମିତି କଥା କହୁଥିବେ, କିନ୍ତୁ ଏଇ କଥା ଗୁଡ଼ା ପୃଥିବୀର ଜଣେ ଲୋକ ପାଇଁ ବି କାମ କରୁନାହିଁ। ଏଇ କଥା ଗୁଡ଼ା କେତେବେଳେ କାମ କରିଥାଏ? ଯେତେବେଳେ ତୁମେ ବେମାରରେ ପଡ଼ିଥିବ, ଆଉ ନହେଲେ ଯେତେବେଳେ ତୁମେ ବୟସ୍କ ହେଇଯିବ, ସେତେବେଳେ କେବଳ ଏଇ କଥା ଗୁଡ଼ା କାମ କରିବ, ଯାହା ଅଛି ସେତିକିରେ ଖୁସିରେ ରୁହ। ନହେଲେ ଯେତେବେଳେ ତୁମର ଗୋଡ଼ ହାତ ଚାଲିବ, ସେତେବେଳେ ତୁମେ କିଛି ନା କିଛି କରିବାକୁ ଚାହିଁବ। ଯେତେବେଳେ ତୁମର କିଛି ଚାଲିବନି, ବେମାର ଯେତେବେଳେ ପଡ଼ିବ, ସେତେବେଳେ ତୁମେ କିଛି କରିବାକୁ ଚାହିଁବନି। ଯେତେବେଳେ ତୁମେ ଟିକେ ଏନର୍ଜେଟିକ୍ ଫିଲ୍ କରିବ, ସେତେବେଳେ କିଛି ନା କିଛି କରିବାକୁ ଚାହିଁବ। ତୁମେ ଛୋଟ ଛୁଆଙ୍କୁ ଦେଖିଲେ ଠିକ୍ ବୁଝିପାରିବ। ଗୋଟେ ବର୍ଷର ଛୋଟ ଛୁଆକୁ ଗୋଟେକୁ ଦେଖ, ତାର ଯେତେବେଳେ ଟିକେ ହାତ ଗୋଡ଼ ଚାଲିବ ନା, ସିଏ 24 ଘଣ୍ଟା କିଛି ଗୋଟେ ଆଖଡ଼ା ଚଳେଇଥିବ, କିଛି ନା କିଛି ଗୋଟେ ଚଲେଇଥିବ ସିଏ। ସୋ ଆମ ଭିତରେ ଏମିତି କିଛି ଗୋଟେ ରହିଛି, ଯେଉଁଟାକି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁନି, ଯେଉଁଟା ଗୋଟେ ସୀମା ଭିତରେ ରହିବାକୁ ଜମା ବି ଚାହୁଁନାହିଁ। ମନେକର ତୁମକୁ ଆମେ ଗୋଟେ 5 ବାଇ 5 ରୁମ୍ରେ ତୁମକୁ ବନ୍ଦୀ କରିଦେବୁ, ତୁମେ ଗୋଟେ ଦିନ ଭିତରେ ପାଗଳା ହେଇଯିବ। ତ ତୁମେ ପାଗଳା ହେଇଯିବା ଦେଖିକି ଆମେ କ'ଣ କରିବୁ ନା, ତୁମକୁ ଗୋଟେ 10 ବାଇ 10 ରୁମ୍କୁ ଟ୍ରାନ୍ସଫର୍ କରିଦେବୁ। ଗୋଟେ ଦିନ ପାଇଁ ତୁମେ ପୁରା ଖୁସି ହେଇଯିବ, ଆସ୍ ମିଳିଗଲା, ସ୍ୱାଧୀନତା ମିଳିଗଲା। କିନ୍ତୁ 2 ଦିନ ଗଲା ପରେ ପୁଣି ତୁମେ ବନ୍ଦୀ ହେଇକି ଅଛ ପରି ତୁମକୁ ଫିଲ୍ ହେବ, ତୁମେ ସେଇ ରୁମ୍ରୁ ବାହାରକୁ ଯିବାକୁ ଚାହିଁବ। ତ ଆଉ 2 ଦିନ ପରେ ଆମେ କ'ଣ କରିବୁ ନା, ତୁମକୁ ଗୋଟେ 100 ବାଇ 100 ରୁମ୍ରେ ଟ୍ରାନ୍ସଫର୍ କରିଦେବୁ, ସେଠି ତୁମକୁ ବନ୍ଦ କରିଦେବୁ। ତୁମେ 3 ଦିନ ପାଇଁ ପୁରା ଖୁସି ହେଇଯିବ, ଏ ମିଳିଗଲା, ମଇଦାନ ମିଳିଗଲା, ଚାଲ ଏବେ ଖେଳ କରିବା। କିନ୍ତୁ ପୁଣି 5 ଦିନ ଗଲା ପରେ ପୁଣି ତୁମେ ଗୋଟେ ଜାଗାରେ ବନ୍ଦୀ ହେଇକି ଅଛ ପରି ତୁମକୁ ଲାଗିବ। ସୋ ଆମେ ତୁମ ପାଇଁ ଯେଉଁଠି ବି ବାଉଣ୍ଡ୍ରି ଫିକ୍ସ କରୁନା କାହିଁକି, ଯେତେବେଳେ ତୁମେ ଫିଲ୍ କଲ ଯେ ତୁମେ ଗୋଟେ ବାଉଣ୍ଡ୍ରି ଭିତରେ ରହିଛ, ଯେତେବେଳେ ତୁମେ ଅନୁଭବ କଲ ତୁମେ ଗୋଟେ ଘେର, ଗୋଟେ ସୀମା ଭିତରେ ରହିଛ, ସେତେବେଳେ ତୁମେ ସେଇ ସୀମା ବାହାରକୁ ଯିବାକୁ ଚାହିଁବ, ସେଇ ବାଉଣ୍ଡ୍ରିଟାକୁ ଭାଙ୍ଗିବାକୁ ଚାହିଁବ। ସୋ ତୁମ ସମସ୍ତଙ୍କ ଭିତରେ ଏମିତି କିଛି ଗୋଟେ ରହିଛି, ଯେଉଁଟାକି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁନାହିଁ। ତୁମେ ଯଦି ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁନାହଁ, ତାହେଲେ ତୁମେ କେଉଁଠି ରହିବାକୁ ଚାହୁଁଛ? ଅବଭିୟସଲି ତୁମେ ଏମିତି ଗୋଟେ ଜାଗାରେ ରହିବାକୁ ଚାହୁଁଛ ଯେଉଁଠି କିଛି ବାଉଣ୍ଡ୍ରି ହିଁ ନାହିଁ। ତୁମେ ସୀମାହୀନ ଭାବରେ, ତୁମେ ଅସୀମିତ ଭାବରେ ରହିବାକୁ ଚାହୁଁଛ, ତୁମେ ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଛ। ଯେତେ ପର୍ଯ୍ୟନ୍ତ ତୁମେ ତୁମ ଭୌତିକ ଶରୀର ଭିତରେ ରହିବ। ଭୌତିକ ଶରୀର ମାନେ କ'ଣ? ଫିଜିକାଲ ବଡି ମାନେ କ'ଣ? ଭୌତିକ ଶରୀର ମାନେ ହେଉଛି ସେଇଟା ଗୋଟେ ଡିଫାଇନ୍ଡ ବାଉଣ୍ଡ୍ରି, ମାନେ ଗୋଟେ ଫିକ୍ସଡ ବାଉଣ୍ଡ୍ରି। ଗୋଟେ ଫିକ୍ସଡ ବାଉଣ୍ଡ୍ରି ରହିଥିଲେ ହିଁ ଆମେ ତାକୁ ଗୋଟେ ଭୌତିକ ଶରୀର କହିବା, ଗୋଟେ ଫିଜିକାଲ ମେଟେରିଆଲ କହିବା। ଆମର ଗୋଟେ ଫିକ୍ସଡ ବାଉଣ୍ଡ୍ରି ରହିଛି ବୋଲି ଆମେ ଏଇଟାକୁ ଗୋଟେ ଫିଜିକାଲ୍ ବଡି କହୁଛନ୍ତି। ଯଦି ଆମ ବଡ଼ିର କିଛି ଫିକ୍ସଡ ବାଉଣ୍ଡ୍ରି ରହିନଥାନ୍ତା, ତାହେଲେ କ'ଣ ଆମେ ଏଇଟାକୁ ଫିଜିକାଲ୍ ବଡି କହିଥାନ୍ତେ? ଏଇଟା ଫିଜିକାଲ୍ ବଡି ଆଉ ସମ୍ଭବ ହେଇନଥାନ୍ତା। ସୋ ସବୁ ମଣିଷ କୌଣସି ନା କୌଣସି ଭାବରେ ଅଜାଣତରେ ସେମାନେ ଏମିତି ଗୋଟେ ସ୍ତରକୁ ଛୁଇଁବାକୁ ଚାହୁଁଛନ୍ତି, ଯେଉଁଟାକି ସେମାନଙ୍କ ଭୌତିକ ଶରୀର ପରେ, which is beyond their physical nature. ଯେତେବେଳେ ତୁମେ ଏମିତି ଗୋଟେ ସ୍ତରକୁ ଛୁଇଁଥାଅ, ଏମିତି ଗୋଟେ ସ୍ତରକୁ ଅନୁଭବ କରିଥାଅ ଯେଉଁଟାକି ତୁମ ଭୌତିକ ଶରୀର ପରେ, ସେତେବେଳେ ଆମେ ତାକୁ ଆଧ୍ୟାତ୍ମିକ ପ୍ରକ୍ରିୟା କହିଥାନ୍ତି। ସେତେବେଳେ ତାକୁ ଆମେ ଆଧ୍ୟାତ୍ମିକ କହିଥାନ୍ତି। ମାନେ ତୁମ ପାଇଁ ତୁମ ଭୌତିକ ଶରୀର ଠାରୁ ବି କିଛି ଅଧିକ ଘଟିଯାଇଛି, ଏବେ ତୁମେ ଆଧ୍ୟାତ୍ମିକ ପ୍ରକ୍ରିୟାରେ ଅଛ। ସୋ ତୁମେ ତୁମ ଜୀବନରେ ଯାହା କିଛି ବି କରୁଛ, ଏସବୁ କିଛି ତୁମେ ତୁମ ନିଜ ପାଇଁ କରୁନାହ। ଆକ୍ଚୁଆଲି ଏସବୁ କିଛି ତୁମେ ତୁମ ନିଜ ପାଇଁ କରୁନା। ତୁମେ ଯେଉଁ ଦେଖ, ତୁମେ ଆଜି 2020, 2021 ମସିହାରେ ଅଛ ବୋଲି ତୁମେ ଆଜି ସ୍କୁଲ ଯାଉଛ, କଲେଜ ଯାଉଛ, ୟୁନିଭର୍ସିଟି ଯାଉଛ, ଜବ୍ କରୁଛ କି କିଛି ଗୋଟେ କରୁଛ, ଯେଉଁ ଫେସବୁକ୍ ଚଲାଉଛ, ହ୍ୱାଟ୍ସଆପ୍ ଚଲାଉଛ, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଏସବୁ କିଛି ୟୁଜ୍ କରୁଛ। ମନେକର ତୁମେ ଯଦି ଏ ଦୁନିଆକୁ 5000 ବର୍ଷ ପୂର୍ବରୁ ଆସିଥାନ୍ତ, ସେତେବେଳେ ତୁମେ କ'ଣ ସ୍କୁଲ ଯାଇଥାନ୍ତ, କଲେଜ ଯାଇଥାନ୍ତ, କ'ଣ କରୁଥାନ୍ତ, ଏସବୁ କିଛି କରୁଥାନ୍ତ କି ନା? ତୁମେ ସେତେବେଳେ ଏସବୁ କିଛି କରୁନଥାନ୍ତ। ସାଇନ୍ସ କହୁଛି 5000 ବର୍ଷ ପୂର୍ବରୁ ରାମାୟଣ ଆଉ ମହାଭାରତ ଚାଲିଥିଲା। ସୋ ତୁମେ ଯଦି 5000 ବର୍ଷ ପୂର୍ବରୁ ଏ ଦୁନିଆକୁ ଆସିଥାନ୍ତ, ତାହେଲେ ତୁମେ ସେତେବେଳେ କ'ଣ କରୁଥାନ୍ତ ନା ତୁମେ କୌରବ କିମ୍ବା ପାଣ୍ଡବ କାହା ପକ୍ଷରେ ଗୋଟେ ରହିକି ସବୁ ଯୁଦ୍ଧ କରୁଥାନ୍ତ, ଏମିତି ଯୁଦ୍ଧ କରୁଥାନ୍ତ। ସୋ ତୁମେ ଯେଉଁ କାମ କରୁଛ ସେଇଗୁଡ଼ା ଆକ୍ଚୁଆଲି ତୁମେ ତୁମ ନିଜ ପାଇଁ କରୁନ। ତୁମେ ଯେଉଁ ସମୟରେ ରହୁଛ ସେଇ ସମୟଟା ଡିସାଇଡ଼୍ କରୁଛି ତୁମେ କ'ଣ କରିବ। ତୁମେ ଏବେ ଯାହା କିଛି ବି କରୁଛ, ଜବ୍ କର, ଯାହା କିଛି ବି କରୁଛ, ଏଇଟା ଏଇ ସମୟଟା ଡିସାଇଡ଼୍ କରୁଛି ତୁମେ କ'ଣ କରିବ। ତୁମେ କେବେ ବି ଡିସାଇଡ଼୍ କରୁନାହ ମୁଁ କ'ଣ କରିବି ବୋଲି। ଆମେ ଯେଉଁ ସମୟରେ ରହିଥାନ୍ତି ସେଇ ସମୟରେ ଯେଉଁଟା ଆବଶ୍ୟକ ହେଇଥାଏ, ଯେଉଁଟା ଦରକାର ହେଇଥାଏ, ଆମେ କେବଳ ସେଇ କାମଟା ହିଁ କରିଥାନ୍ତି। ସୋ ଆମେ କ'ଣ କରିବା ସେଇଟା ପ୍ରଶ୍ନ ନୁହଁ, ସେଇଟା ସମୟ କହିବ। ଆମେ କେମିତି ରହିବା ସେଇଟା ହେଉଛି ପ୍ରଶ୍ନ। ସୋ ଯେତେବେଳେ ପ୍ରଶ୍ନ ଆସିଥାଏ ଆମେ କେମିତି ରହିବା, ସେତେବେଳେ ସବୁ ମଣିଷ ପାଖରେ କେବଳ ଗୋଟିଏ ମାତ୍ର ହିଁ ଉପାୟ ରହିଛି ଯେ ସେମାନେ ସୀମାହୀନ ଭାବରେ, ସେମାନେ ଅସୀମିତ ଭାବରେ ରହିବାକୁ ଚାହୁଁଛନ୍ତି, ସେମାନେ ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଛନ୍ତି, ନୁହଁ କି? ତୁମେ କ'ଣ ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ ଚାହୁଁଛ? ଜମା ବି ନୁହଁ। ସୋ ମଣିଷମାନେ ସୀମାହୀନ ଭାବରେ ବିସ୍ତାରିତ ହେବା ପାଇଁ, ସୀମାହୀନ ଭାବରେ ରହିବା ପାଇଁ ଚାରୋଟି ରାସ୍ତା ବାଛିଥାନ୍ତି। ଗୋଟେ ରାସ୍ତା ହେଲା ଫିଜିକାଲି, ଆଉ ଗୋଟେ ହେଲା ମେଣ୍ଟାଲି, ଆଉ ଗୋଟେ ହେଲା ଇମୋସନାଲି, ଆଉ ଗୋଟେ ସ୍ପିରିଚୁଆଲି। ମାନେ ଶାରୀରିକ ଉପାୟରେ, ମାନସିକ ଉପାୟରେ, ଭାବନାତ୍ମକ ଉପାୟରେ ଆଉ ଆଧ୍ୟାତ୍ମିକ ଉପାୟରେ। ଯେତେବେଳେ ଆମର ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଥିବା ରୂପଟି ଶାରୀରିକ ଉପାୟରେ ବିସ୍ତାରିତ ହେବାକୁ ଚାହିଁଥାଏ, ସେତେବେଳେ ଆମେ ତାକୁ ସେକ୍ସ କହିଥାନ୍ତି, ସେତେବେଳେ ଆମେ ତାକୁ ଶାରୀରିକ ସମ୍ପର୍କର ନାଁ ଦେଇଥାନ୍ତି। ମାନେ ଯେଉଁଟା ତମର ନୁହଁ, ତମେ ତାକୁ ଶାରୀରିକ ଉପାୟରେ ଶାରୀରିକ ସମ୍ପର୍କ ରଖିକି ତମେ ତାକୁ ତମ ନିଜର କରିବାକୁ ଚାହୁଁଛ। ଆଉ ଯେତେବେଳେ ଆମର ଏଇ ଅସୀମିତ ଭାବରେ ବିସ୍ତାରିତ ହେବାକୁ ଚାହୁଁଥିବା ରୂପଟି ମାନସିକ ଉପାୟରେ ବିସ୍ତାରିତ ହେବାକୁ ଚାହିଁଥାଏ, ସେତେବେଳେ ଆମେ ତାକୁ ଆମ ଜୀବନର ଲକ୍ଷ୍ୟ କହିଥାନ୍ତି, ଆମର ସକ୍ସେସ୍ କହିଥାନ୍ତି, ଆମର କ'ଣ ଆମର ବିଜୟ କହିଥାନ୍ତି, ଆମର ଲୋଭ କହିଥାନ୍ତି, ସିମ୍ପଲି ସପିଂ ବି କହିଥାନ୍ତି। ପୁଣି ଯେଉଁଟା ତମର ନୁହଁ, ତମେ ତାକୁ ମାନସିକ ଉପାୟରେ ତମ ନିଜର କରିବାକୁ ଚାହୁଁଛ। ପୁଣି ଯେତେବେଳେ ଆମର ସୀମାହୀନ ଭାବରେ ବିସ୍ତାରିତ ହେବାକୁ ଚାହୁଁଥିବା ରୂପଟି ଭାବନାତ୍ମକ ଉପାୟରେ ବିସ୍ତାରିତ ହେବାକୁ ଚାହିଁଥାଏ, ସେତେବେଳେ ଆମେ ତାକୁ ଲଭ୍ କହିଥାନ୍ତି। ଯେତେବେଳେ ଇମୋସନାଲି ବିସ୍ତାରିତ ହେବାକୁ ଚାହିଁଥାଏ, ସେତେବେଳେ ଆମେ ତାକୁ ଲଭ୍ କହିଥାନ୍ତି। ପୁଣି ଯେଉଁଟା ତମର ନୁହଁ, ତମେ ତାକୁ ଭାବନାତ୍ମକ ଉପାୟରେ ଇମୋସନାଲି ତମେ ତାକୁ ନିଜର କରିବାକୁ ଚାହୁଁଛ। ତମେ ଏସବୁ କିଛି କ'ଣ ପାଇଁ କରିବାକୁ ଚାହୁଁଛ? ତମେ କ'ଣ ପାଇଁ ସେକ୍ସ କରିବାକୁ ଚାହୁଁଛ? ତମେ କ'ଣ ପାଇଁ ଜବ୍ କରିବାକୁ ଚାହୁଁଛ? ତମେ କ'ଣ ପାଇଁ ଲଭ୍ କରିବାକୁ ଚାହୁଁଛ? ତମେ ଜାଣିଛ? ତମେ ଏସବୁ କିଛି କରିକି ତମେ ସୀମାହୀନ ଭାବରେ, ତମେ ଅସୀମିତ ଭାବରେ ବିସ୍ତାରିତ ହେବାକୁ ଚାହୁଁଛ। ତମେ ଯେଉଁଟା ଚାହୁଁଛ ଠିକ୍ ଅଛି, କିନ୍ତୁ ତମେ ଯେଉଁଟା ଚାହୁଁଛ ସେଥିପାଇଁ ତ ଯେଉଁ ଉପାୟରେ ତମେ ଚାହୁଁଛ ସେଇ ଉପାୟଟା ହେଉଛି ଅସମ୍ଭବ ଉପାୟ। ମାନେ ତମେ କ'ଣ କହୁଛ କି, ତମେ କହୁଛ ଯେ ମୁଁ ଚନ୍ଦ୍ରପୃଷ୍ଠକୁ ଯିବାକୁ ଚାହୁଁଛି, କିନ୍ତୁ ତମେ ଗୋଟେ କାର୍ ନେଇକି ବାହାରି ପଡ଼ିଲ। ତମେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ହେଲେ ଗୋଟେ ରକେଟ୍ କିମ୍ବା କିଛି ଗୋଟେ ଜେଟ୍ ବିମାନର ଆବଶ୍ୟକତା ପଡ଼ିବ। ତମେ କାର୍ ନେଇକି କେବେ ଚନ୍ଦ୍ରପୃଷ୍ଠକୁ ଯାଇପାରିବନି। ସେମିତି ତମେ ଅସୀମିତ ଭାବରେ ବିସ୍ତାରିତ ହେବା ପାଇଁ ହେଲେ ତମକୁ ଏମିତି ଗୋଟେ ଡାଇମେନସନ୍ ଖୋଜିବାକୁ ପଡ଼ିବ ଯେଉଁଟାକି ତମ ଭୌତିକ ଶରୀର ପରେ। ତମେ ଶାରୀରିକ ସମ୍ପର୍କ ରଖିକି କେବେ ବି ଅସୀମିତ ହେଇପାରିବ ନାହିଁ, ତମେ ଜବ୍ କରିକି କେବେ ବି ଅସୀମିତ ହେଇପାରିବ ନାହିଁ, କିମ୍ବା ତମେ ଲଭ୍ କରିକି ବି କେବେ ବି ଅସୀମିତ ହେଇପାରିବ ନାହିଁ।
ସୋ ଯେତେବେଳେ ତୁମେ ଆଧ୍ୟାତ୍ମିକ ଉପାୟରେ, ଯେତେବେଳେ ତୁମେ ସ୍ପିରିଚୁଆଲି ତୁମ ଭୌତିକ ଶରୀରର ବାଉଣ୍ଡ୍ରିକୁ ଭାଙ୍ଗିବାକୁ ଚାହିଁଥାଅ, ଯେତେବେଳେ ତୁମେ ଚେତନାର ସହିତ, ଯେତେବେଳେ ତୁମେ କନସିୟସଲି ତୁମ ଭୌତିକ ଶରୀରକୁ ଭାଙ୍ଗିକି ଅସୀମିତ ହେବାକୁ ଚାହିଁଥାଅ, ସେତେବେଳେ ଆମେ ତାକୁ କ'ଣ କୁହନ୍ତି ନା, ସେତେବେଳେ ଆମେ ତାକୁ କୁହନ୍ତି ଯୋଗା। ଯୋଗା କହିଲା ମାନେ ସମସ୍ତେ କ'ଣ ବୁଝନ୍ତି ନା, ଏକ୍ସରସାଇଜ୍, ମାନେ ତୁମ ଶରୀରକୁ ବଙ୍କା ଟଙ୍କା କରିକି ମୋଡ଼ା ମୋଡ଼ି କରିକି ଏମିତି ଗୋଟେ ଅସମ୍ଭବ ପଶ୍ଚରରେ ତୁମେ ତିଆରି କରିବାକୁ ଚାହୁଁଛ, ସେଇଟାକୁ ସମସ୍ତେ କୁହନ୍ତି ଯୋଗା। ଯୋଗା ମାନେ ଏଇଆ ନୁହଁ। The words yoga means union. Yoga ମାନେ ହେଉଛି ମିଳନ, ଯୋଗା ମାନେ ହେଉଛି ସଂଯୋଗ। ତମେ କନସିୟସଲି ତୁମ ଭୌତିକ ଶରୀରର ବାଉଣ୍ଡ୍ରିକୁ ଭାଙ୍ଗିବାରେ ଲାଗିଥାଅ। ଏବେ ତମେ ଏମିତି କିଛି ଅନୁଭବ କଲ ଯେଉଁଟାକି ତୁମ ଭୌତିକ ଶରୀର ପରେ। ଏଇଟା ସବୁ ମଣିଷ ଚାହୁଁଛନ୍ତି, ଏଇଟା ସବୁ ମଣିଷମାନଙ୍କର ଇଚ୍ଛା ରହିଛି, କିନ୍ତୁ ସେମାନେ ଯେଉଁ ଉପାୟରେ ଏଇଟା କରିବାକୁ ଚାହୁଁଛନ୍ତି ସେଇ ଉପାୟ ଗୁଡ଼ା ହେଉଛି ଅସମ୍ଭବ ଉପାୟ। କେହି ବି କେବେ ମଣିଷ ସ୍ପିରିଚୁଆଲି ଅସୀମିତ ହେବାକୁ ଚାହୁଁନାହାନ୍ତି। ସମସ୍ତେ ସବୁବେଳେ ଲଭ୍ କରିକି, ଜବ୍ କରିକି, ସପିଂ କରିକି ଅସୀମିତ ହେବାକୁ ଚାହୁଁଛନ୍ତି, ସେଇଟା ସମ୍ଭବ ନୁହଁ। ସୋ ମଣିଷମାନଙ୍କ ଭିତରେ ଏଇ ଯେଉଁ ଅସୀମିତ ଭାବରେ ବିସ୍ତାରିତ ହେବାକୁ ଚାହୁଁଥିବା ରୂପଟି ଏସବୁ କାରଣରୁ ଗୋଟେ କନଷ୍ଟିପେଟେଡ଼ ଏକ୍ସପ୍ରେସନ୍ ପାଇଯାଉଛି। କନଷ୍ଟିପେଟେଡ଼ ଏକ୍ସପ୍ରେସନ୍ ମାନେ କ'ଣ? ମାନେ ଗୋଟେ କୋଷ୍ଠକାଠିନ୍ୟ ଅଭିବ୍ୟକ୍ତି, ମାନେ ଗୋଟେ ସୀମିତ ଭାବରେ ଗୋଟେ ସୀମାବଦ୍ଧ ଭିତରେ ରହିଯାଉଛି। ତୁମେ ଯଦି ଏଇଟାକୁ ଏମିତି ନ କରିକି ତୁମେ ଯଦି ଚେତନାର ସହିତ କନସିୟସଲି ଏସବୁ କିଛି କରିବ, ତାହେଲେ ତୁମ ଜୀବନ ବହୁତ ବଦଳିଯିବ, ବହୁତ ଚେଞ୍ଜ ହେଇଯିବ। ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତୁମେ ଯଦି ଏଥିରୁ କିଛି ଶିକ୍ଷା ପାଇଲ, ତାହେଲେ ତୁମେ ଏସବୁ କିଛି ତୁମ ଫ୍ୟାମିଲି, ତୁମ ଫ୍ରେଣ୍ଡସ୍ମାନଙ୍କ ପାଖରେ ବି ସେୟାର କରନ୍ତୁ।